ନମସ୍କାର, ମୋ ନାମ ଅହଲ୍ୟା ଦାସ। ମୁଁ ବଡ଼ଡିହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ପଞ୍ଚାୟତରେ ତ ମୁଁ ସାଧାରଣତଃ ଯେତିକି ଇଲେକ୍ସନରେ କ୍ୟାମ୍ପେନ୍ରେ ବୁଲିଛି, ବହୁତ ଲୋକମାନଙ୍କର ବହୁତ ଅସୁବିଧା ଅଛି। ଅନେକ ଜାଗାରେ ସାଧାରଣତଃ ଆମକୁ ପାନୀୟ ଜଳର ଯୋଜନା ନାହିଁ କି ସଡ଼କ ବି ସୁବିଧା ନାହିଁ, ଶିକ୍ଷାନୁଷ୍ଠାନ ମଧ୍ୟ ନାହିଁ। ମୁଁ ଏଇ ତିନିଟାକୁ ମୁଖ୍ୟତଃ ନଜର ରଖିଛି। ଆଉ ବହୁତ ଲୋକ ଅସୁବିଧାରେ ଅଛନ୍ତି। ଇନ୍ଦିରା ଆବାସ କିଏ ପାଇନି, କିଏ ମୋ କୁଡ଼ିଆ ପାଇନି, କେଉଁ ବୁଢ଼ା ବୁଢ଼ୀ ଅଛନ୍ତି ବହୁତ କି ସେମାନେ ତାଙ୍କର ଭତ୍ତା ବି ମଧ୍ୟ ପାଇନାହାନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। କାହାର ଘର ଭାଙ୍ଗି ଯାଇଛି, ଆଉ କେଉଁଠି ତ ଏମିତିକି 2 କିଲୋମିଟର, 3 କିଲୋମିଟର କି ଅଧିକ ହେବ ପାନୀୟ ଜଳ ଯିବା ପାଇଁ, ତାକୁ ମାନେ ଜଳ ସଂଗ୍ରହ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ସେଇଟାକୁ ମୁଁ ପ୍ରଥମେ ନଜର ରଖିଛି। ଆଉ ମୋ ପଞ୍ଚାୟତର ଗୁରୁଜନମାନେ, ମୋ ସାଙ୍ଗସାଥିମାନେ ମୋତେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଯେମିତି ସେ ଭରସା ରଖି ବା ଆଶୀର୍ବାଦ ଦେଇକରି ମୋତେ ଆଗକୁ ଆଣିଛନ୍ତି, ମୁଁ ସେମାନଙ୍କର ସମ୍ମାନ ରଖିବି ଓ ତାଙ୍କୁ ସାହାଯ୍ୟ, ତାଙ୍କ ସୁଖ ଦୁଃଖର ସାଥୀ ମଧ୍ୟ ହେବି। ଆଉ ତାଙ୍କ କାମ ବାକି ଯେତିକି କାର୍ଯ୍ୟ ଅଛି ଆମ ପଞ୍ଚାୟତର ସବୁ ପୂରଣ କରିବି।